ମା ଆମ ଭକ୍ତଙ୍କୁ ଚାହାନ୍ତୁ। ଏଇଟା କ'ଣ ମୁଣାରେ ଅଛି? ଦୀପ, ପଇସା କେତେ? ଆଁ?
ଗରିବ ଲୋକ।
ଗରିବ ଲୋକ କ'ଣ ଏଡ଼େ ବଡ଼ ମୁଣା ଧରି? ଯେମିତି ପଇସା କହିଲି, ମା ବେଗଟାକୁ କାଢ଼ିକି ଆଗ ଝିଅ ହାତକୁ ନା ବୋଉ ହାତକୁ?
ଧରନ୍ତିନି। ମୁଁ କହିଲି ଧରନ୍ତିନି ବୋଧେ ଭାବିଲି।
ନା, ବ୍ୟାଗରେ କ'ଣ ଅଛି ତାପରେ ଆଗ ଯିବା, ତା କହିଲା ପରେ ଅନୁଭୂତି ଯିବା।
ବ୍ୟାଗରେ କ'ଣ ରୁମାଲଟା ଅଛି।
ଆଁ?
ରୁମାଲଟା ଅଛି ଆଉ।
ରୁମାଲ ଅଛି, ତା ବାଦେ ରୁ କାଟିଦେଲେ ମାଲଟା ଅଛି।
ଆପଣ କଥା।
ହଉ, ନା ମୋତେ କାହିଁ ଲାଗିଲା ଭଲ ମାଲ ଅଛି ବୋଲି। ହଉ, ହସ ବନ୍ଦ କରିବା, ଭକ୍ତି ରସକୁ ଯିବା। ଆପଣଙ୍କ ନାଁ କହିଲେ?
ମୋ ନାଁ ହେଉଛି ହାରାମଣି ମଲ୍ଲିକ। ଆମ ଘର ଗାଁଟା ହେଉଛି ଅହମ୍ମଦପୁର, ଛତିଆ ପାଖାପାଖି।
ଛତିଆ ବଟ। ହଉ, ଆପଣ ଯେତେବେଳେ ଆସିଲେ ଘରକୁ ଫୋନ୍ କରିକି କହିଦେଲେ, ସେ ମୁଣାରେ ଫୋନ୍ଟି ଅଛି ମୁଁ ଦେଖିଛି। ହଉ, କ'ଣ ଅନୁଭୂତି ହେଲା କହିଲେ? ଭଲ କଥା, ମୁଣାରେ ରୁମାଲ ଅଛି, ମାଲ ଅଛି, ଅନ୍ତର ଭିତରେ ହୃଦୟରେ ଅନୁଭୂତିଟି କେମିତି ଅଛି ଟିକେ କହିଲେ?
ଅନୁଭୂତି ତ ବର୍ଷେ ହେଲା ମୋ ଆଖିରେ ଲୁହ ବହୁଛି, ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି। ଜଗନ୍ନାଥ ମୋ ଜୀବନରେ ଯେତିକି ଦୁଃଖ ଦେଇଛନ୍ତି ସେତିକି ବି ସୁଖ ଦେଇଛନ୍ତି। ମୋ ପିଲାଙ୍କ ଜୀବନରେ ବହୁତ ଦୁଃଖ ଦେଇଛନ୍ତି ଜଗନ୍ନାଥ।
ଦୁଃଖ ପାଇଲେ ହିଁ ଭଲ, ଭଗବାନ ରହିବେ। ନ କାନ୍ଦିକି ମା, ଯେଉଁ ଦୁଃଖର କଥା ପିଲାମାନଙ୍କ ପ୍ରତି ନିଜର ଗୋଟିଏ ଅନୁଭୂତି କୁହନ୍ତୁ, ଗୋଟିଏ ଘଟଣା ଗୋଟେ କହିଲେ।
ନିଜର ଘଟଣା କ'ଣ, ମୁଁ ତ ଆସିଥିଲି 10 ବର୍ଷ 15 ବର୍ଷ ତଳେ ଜଗନ୍ନାଥଙ୍କ ପାଖକୁ ପ୍ରଥମ ଆସିଥିଲି। ଏମିତି ରୁମାଲଟା ଏଠି ଲୋକନାଥ କତିକି ଯାଉଥିଲି, ରୁମାଲଟା ଗଳି ପଡ଼ିଲା। କହିଲା ମୋ ଭାଇ ଆଉ ମୋ ସ୍ୱାମୀକି ଯାଉଥିଲେ, ମୁଁ ଆଉ ତାଙ୍କୁ କିଛି କହିଲିନି। ଅଧ ବାଟ ଆଗ ହେଇଛି, ସେଠୁ ଦେଖିଲା ବେଳକୁ ରୁମାଲ ନାହିଁ। ସେଠୁ ମୁଁ କାନ୍ଦିଲି, ମୁଁ କହିଲି ରୁମାଲଟା କେଉଁଠି ପକେଇଲି? ଟଙ୍କା 1000 ଖଣ୍ଡେ ଥିଲା, ଆଣିଥିଲି, ଖର୍ଚ୍ଚ କରିଥାନ୍ତି। ସେଠୁ ମୋ ଭାଇ ସେଠୁ କହିଲେ ଆଉ କ'ଣ କାନ୍ଦୁଛୁ କାହିଁ, କ'ଣ ହେଲା କିରେ ମା? ମୁଁ କହିଲି ଆଉ ରୁମାଲଟା କେଉଁଠି ଗଳି ପଡ଼ିଲା। ନା କେତେ ପଇସା ଥିଲା କହିଲୁ ଚୁପକିନା ମୋ ଆଗରେ। ମୁଁ କହିଲି ନାଇଁ ଟଙ୍କା ମିଛରେ ସେଠୁ କହିଲି ମୁଁ ଟଙ୍କା 500 ଖଣ୍ଡେ ଥିଲା। କହିଲିନି, ମୋ ସ୍ୱାମୀ ଥିଲେ ପାଟି କରିବେ ବୋଲି। କହିଲି ଟଙ୍କା 500 ଖଣ୍ଡେ ଥିଲା, କିନ୍ତୁ ସେଥିରେ 1000 ଟଙ୍କା ଥିଲା। ସେଠୁ ଏମିତି ହେଇକିରି ସେଠୁ ମୁଁ କ'ଣ କଲି, ଗଲି ଯାଇକି ଲୋକନାଥ କତିରେ ହେଇଛି। ମୋ ଭାଇ ସେଠୁ କହିଲା, ହେଲା ତୁ ରୁମ୍ରେ ଛାଡ଼ିକି ଆଇଲୁ କି? ମୁଁ କହିଲି ଆଉ ମୋର ତ ଖିଆଲ ପଡ଼ୁନି, ମୁଁ ଯାଏ। ଭାଇ କହିଲେ ତୁ ଯା, ମୁଁ ଯାଉଛି ଦେଖି ଆସେ ଟିକେ। ସେଠୁ ଆଇଲେ, ଆସିଲେ, ଦେଖିଲା ବେଳକୁ ପାଇଲେନି। ସେଠୁ ମୁଁ ଯାଉଛି, 2-3 ଜଣ ସ୍ତ୍ରୀ ଲୋକ ଯାଉଥିଲେ ସେଇ ଠାକୁରଙ୍କ କତିକି, କାର୍ତ୍ତିକ ମାସ ଯାଉଥିଲେ। ସେଠୁ କହିଲେ ମା କାନ୍ଦୁଛୁ କାହିଁକି? ମୁଁ କହିଲି ଆଉ ମୁଁ ରୁମାଲଟେ ଆଣିଥିଲି, କେଉଁଠି ଗଳେଇ ପକେଇଲି, ଆଉ ସେମିତି ଯାଉଛି, ଆଉ ଜଗନ୍ନାଥ ଯଦି ଦେବେ ଦେବେ, ନହେଲେ ତ ନାହିଁ, ସେମିତି ଯାଉଛି। ଆଉ ନା ମା ଏଇ ରୁମାଲଟା ଦେଖିଲୁ କି? ସେ ରୁମାଲଟି ଧଳା ରୁମାଲଟି, ସମ୍ବଲପୁରୀ ରୁମାଲ। ମୁଁ କହିଲି ମା ଏ ରୁମାଲ କ'ଣ ଆଉ କାହାର ନାହିଁ, ଆଉ ମୁଁ କେମିତି କହିବି, କିନ୍ତୁ ଏମିତିଆ ରୁମାଲଟି ନା। ଆଉ ସେଠୁ ହସିଦେଲେ, କହିଲେ ଆଉ କେତେ ପଇସା ଥିଲା ମା କହିଲୁ? ମୁଁ କହିଲି ଆଉ ଟଙ୍କା ଥିଲା 1000 ଟଙ୍କା ଖଣ୍ଡେ ହେବ। ନା ଆଉ ନୋଟ ନା ରେଜା? ମୁଁ କହିଲି ଆଉ ନୋଟ 500 ଟଙ୍କା 100 ଟଙ୍କା ଭଳିଆ, ଆଉ ଗୋଟେ 500 ଟଙ୍କା ଥିଲା, ଆଉ ରେଜା କ'ଣ 10-15 ଟଙ୍କା ଥିଲା। ଆଉ ନା ଆଉ ଠିକ୍ କଥା ମା କହିଛୁ, ଆଉ ନେ, ମୁଁ ଏଇନା ଲୋକନାଥ କତିରେ କି ଜଗନ୍ନାଥ କତିରେ ବାଣ୍ଟି ଦେଇ ଯାଇଥାନ୍ତି, ଆଉ ତୁ ଠିକ୍ ଠାକୁରଙ୍କୁ ଡାକୁଛୁ, ପ୍ରଭୁ ଜଗନ୍ନାଥ ତୋ ଦୁଃଖ ଶୁଣିଛନ୍ତି, ଆଉ ତୁ ନେ। ମୁଁ ସେ ଜାଣିଲି ପ୍ରଭୁ ଜଗନ୍ନାଥ ଖୁବ୍ ଅଛନ୍ତି, ମୋ ଦୁଃଖ ଶୁଣିଛନ୍ତି।
ପ୍ରକୃତରେ ସୁନ୍ଦର ଅନୁଭୂତିଟେ ମା ଆପଣ କହିଲେ। ଏ ଅନୁଭୂତିରୁ ହିଁ ଆମେ ଭଗବାନ ଅଛନ୍ତି। ଆପଣଙ୍କର ଯେଉଁ କଥାଟି କହିଲେ ଠିକ୍ କଥା, ଭଗବାନ ଦେଇଛନ୍ତି, କିନ୍ତୁ ସେଇ ଦିନଠୁ ଯେବେ ଆସୁଛନ୍ତି ଗୋଟେ ବ୍ୟାଗ୍ ଭିତରେ ରୁମାଲକୁ ରଖୁଛନ୍ତି। ଆଜି ଯେମିତି ବ୍ୟାଗ୍ ଦେଇଦେଲେ, କହିଲେ ରୁମାଲ ଅଛି, ରୁମାଲ ଭିତରେ ମାଲ ଅଛି, ସେଇ ମାଲ ନ ହଜୁ, ତେଣୁ ଗୋଟେ ବ୍ୟାଗ୍ ଧରିଛନ୍ତି ସେଇ ଦିନଠୁ ନା।
ଆଉ ମୋ ଜୀବନରେ ତ ବହୁତ ଦୁଃଖ ଅଛି, ଆଉ ଜଗନ୍ନାଥ ବହୁତ ଦୁଃଖ ଦେଇଛନ୍ତି, ବହୁତ ବି ସୁଖ ମଧ୍ୟ ଦେଇଛନ୍ତି।
ଗଲା ତ ଦୁଃଖ ପରେ ସୁଖ ଆସିବ। ଆଉ ଦୁଃଖ ଦେଇଛନ୍ତି ଯେତେବେଳେ ସୁଖ ବି ଦେଇଛନ୍ତି, ନିଜେ କହୁଛନ୍ତି ଆପଣ ଭଗବାନ ଦେଇଛନ୍ତି, ଭଲ କଥା। ଆପଣ ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କୁ କେତେ ଥର ଦେଖନ୍ତି?
ମୁଁ ସକାଳୁ ଟିକେ ଦେଖେ, ସନ୍ଧ୍ୟାବେଳକୁ ଦେଖିପାରେ ନା, କାହିଁକି ନା ଆମ ଗ୍ରାମରେ ଗ୍ରାମ ଦେବତୀ ଅଛନ୍ତି ବୁଢ଼ୀ ଜାଗୁଳେଇ ମଙ୍ଗଳା ମା। ମୁଁ ସନ୍ଧ୍ୟାବେଳେ ଧୂପ ନେଇକି ଯାଏ, ସେଠି ଭାଗବତ ପଢ଼ା ହୁଏ, ମଙ୍ଗଳା ସ୍ତୁତି ପଢ଼ା ହୁଏ, ମୁଁ 9ଟା ବେଳକୁ ଆସେ। ଆଉ ମୁଁ ସନ୍ଧ୍ୟାବେଳ ଇଏଟା ଦେଖିପାରେ ନା, ସକାଳୁ ଟିକେ ଦେଖେ।
ଯାହା ହଉ, ସକାଳ ସଞ୍ଜେ ଭାଗବତ କେତେବେଳେ, ଭଜନ କେତେବେଳେ, ସବୁ ଭିତରେ ଭାଗବତ ଭଜନ ଗୀତା ଭିତରେ ଆପଣ ରହୁଛନ୍ତି, ସେଇଥିପାଇଁ ଗଳାରେ ଗୋଟେ ନାମାବଳୀ ଏଇଟା ବେକରେ ପଡ଼ିଲେ ଭଲ ଲାଗେ।
ହଁ, ଟିକେ ପକେଇଛି ଆସିଛି ଆଉ। ହଁ।
ନାଇଁ, ମୁଁ କାହିଁ କହିଲି ଆପଣଙ୍କର ଧାରା ଠିକ୍।
ଠାକୁରଙ୍କ କତିକି ପକେଇକି ଯାଏ, କିନ୍ତୁ ଜଗନ୍ନାଥଙ୍କ କତିକି ମୁଁ ଟିକେ ସବୁବେଳେ 10-15 ଥର ଆସିଲିଣି। ଆଉ ଜଗନ୍ନାଥ ଏତିକି ଜଗନ୍ନାଥଙ୍କୁ କହୁଛି ମୋର ଶେଷ ଆସିବା।
କିଏ କହିଲା ଶେଷ? ଆମେ କହିଦେଲେ ଶେଷ ହେବ? ତାଙ୍କ ଖାତାରେ କେତେ ଶେଷ ଆମେ ଜାଣିନେ।
ଆଉ ହାତ ଗୋଡ଼ ସବୁ ଦରଜ ହେଇଗଲାଣି, ଆଣ୍ଠୁ ଫାଣ୍ଠୁ ଦରଜ, ଆଉ ଚାଲିପାରୁନି।
ତାଙ୍କ ପାଖରେ ଗୋଟେ ଖାତା ଅଛି ନା।
ଏତିକି ଜଗନ୍ନାଥଙ୍କୁ କହିବି, ପ୍ରଭୁ ମୋ ପିଲାଙ୍କୁ ଆଉ ଦୁଃଖ ଦିଅ ନା, ମୋତେ ମୁକ୍ତିଟା ଦିଅ ମୋ ପିଲାଙ୍କ ଆଗରେ।
ହଉ ମା, ଧନ୍ୟବାଦ ଦେବି। ଆପଣ ଆଶା ତ ବହୁତ ରଖିଛନ୍ତି, ମୁକ୍ତିର ଆଶା ରଖିଛନ୍ତି।
ଆଉ କିଛି ନାହିଁ। ମାନେ ମୁକ୍ତି କିଏ ମାଗେ? ଯେତେବେଳେ ଆଉ କିଛି ଦରକାର ନାହିଁ, ମୋତେ ମୁକ୍ତି ଦେଇଦେ। ସବୁ ପାଇଛନ୍ତି ଆପଣ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।